ମୁଁ ଦମୟନ୍ତୀ। ଏବେ ମୁଁ ଆଲୋଚନା କରିବାକୁ ଯାଉଛି +3 ଫୋର୍ଥ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ମ୍ୟାଥମେଟିକ୍ସ। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 2 ଆଉ ଗୋଟିଏ ସ୍କୋୟାର ରୁଟ୍ ପ୍ରଶ୍ନ କରିବି। ଫାଇଣ୍ଡ ଆଉଟ୍ 66049ର ସ୍କୋୟାର ରୁଟ୍ କେତେ? ଆନ୍ସର୍, ପ୍ରଥମେ ଆମେ ଏଇଠି କେତେ ସଂଖ୍ୟା ପକାଇବା, ତାକୁ ଏଠି ବି ପକାଇଲେ ଏହା ସହିତ ସମାନ ହେବ କିମ୍ବା ତା'ଠାରୁ କମ୍। ଏକ ପକାଇଲେ ହେବନି, 2 ପକାଇବା। 2 ଦୁଣେ 4, 6ରୁ 4 ଗଲେ ଆମର ରହିଲା 2, ତାପରେ ଉଠିଲା 6, 0। ତାପରେ ଆମର ଏଠି ମନେ ମନେ ମିଶିଯିବ। ମୁଁ କହିଥିଲି 2ରେ 2 ମିଶିଲେ, ଏଇଟା ମନେ ମନେ ମିଶାଇବା, ଏଠି ଲେଖିବା ନାହିଁ, ତୁମକୁ ବୁଝିବା ପାଇଁ ମୁଁ କହୁଛି। 2କୁ 2 ମିଶାଇଲେ ଏଠି ହେଲା 4। ଏଠି କେତେ ପକାଇବା, ଏଇଠି ବି ତାକୁ ପକାଇଲେ ଏଠାରୁ କମ୍ ସମାନ ହେବ, ନଚେତ୍ ଏଇ ସଂଖ୍ୟାଠାରୁ କମ୍ ହେବ। ପ୍ରଥମେ ଆମେ ଛୋଟରୁ ବଡ଼ ସଂଖ୍ୟାକୁ ଯିବା। ପ୍ରଥମେ ଆମେ 5 ପକାଇ ଦେଖିବା। ଏଠି 5 ପକାଇବା। 5 ପକାଇଲେ 5 ପଞ୍ଚା 25, 25ରୁ 5, 5 20, 20 2 22। ତାପରେ ଏଠି ଆମର ଉଠିଲା 35। ତାପରେ ଉପରୁ ଉଠିବ 4 ଆଉ 9। ତାପରେ ଏଠି ଆମର ମନେ ମନେ ଏଇଟା ମିଶିଯିବ। ମୁଁ କହିଥିଲି 45ରୁ 45 ସହିତ 5 ମିଶିଲେ ଆମର 50, 50 ହେବ। ଏଠି କେଉଁ ସଂଖ୍ୟାଟାକୁ ପକାଇଲେ, ଏଠି କେଉଁ ସଂଖ୍ୟାଟାକୁ ପକାଇଲେ ଏହା ସହିତ ଗୁଣିଲେ ଏହା ସହିତ ସମାନ ହେବ, ନଚେତ ଏହାରୁ ଟିକେ ଛୋଟ ହେବ। ଏଠି ଆମେ ଗୁଣିବା 7 ହେଲେ ଏଠି ବି 7 ପକାଇବା। 7 ସତା 49, 49ରୁ 9, 7 0 0, ଏଟା 4 ଆସିଯିବ। ତାପରେ 7 ପଞ୍ଚା 35 ହେଇଗଲା, ଛିଡ଼ିଗଲା। ତାହେଲେ ଆମର 66069ର ସ୍କୋୟାର ରୁଟ୍ ହେଉଛି 257। ଏହିଭଳି ଆମେ ସ୍କୋୟାର ରୁଟ୍ ବାହାର କରିବା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।